ନମସ୍କାର, ଜୟ ଜଗନ୍ନାଥ। ମୁଁ ଶକୁନ୍ତଳା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶକୁନ୍ତଳା ଫ୍ୟାମିଲି ବ୍ଲଗ୍କୁ। ଆଜିର ବ୍ଲଗ୍ରେ ମୁଁ ମର୍ଣ୍ଣିଂର ବ୍ରେକଫାଷ୍ଟରୁ ଆରମ୍ଭ କରି ଲଞ୍ଚ ଏବଂ ଡିନରରେ କ'ଣ କ'ଣ ରେସିପି ସବୁ ବନେଇଛି ସବୁ ଦେଖେଇବି। ଆପଣମାନେ ନିହାତି ଦେଖିକି ଖୁସି ହେବେ ଆଉ ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓ ନିଶ୍ଚିତ ଦେଖିବେ। କେମିତି ଲାଗିଲା ରେସିପି, କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ମୁଁ ବି ମୋଟିଭେସନ୍ ହେବି କି ନେକ୍ସଟ ଭିଡ଼ିଓ ଆହୁରି ଭଲ ବନେଇବା ପାଇଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଚାଲନ୍ତୁ ରୋଷେଇ ଘରୁ ଷ୍ଟାର୍ଟ କରିବା। ନାରୀର ଜୀବନ ତ ସେୟା, ସକାଳୁ ଉଠିକି ନିଜର ନିତ୍ୟକର୍ମ ସାରି, ପୂଜା ଅର୍ଚ୍ଚନା ସାରି ରୋଷେଇ ଘରକୁ ଚାଲ। ତାହେଲେ ଚାଲନ୍ତୁ ଯିବା।
ଗାଜର କଟା ହେଇଗଲାଣି, ବିଟରୁଟ୍ କଟା ହେଉଛି, ତାପରେ ଫୁଲକୋବି ଅଛି, ବିନ୍ ଅଛି। କ'ଣ କରୁଛ ଶକୁନ୍ତଳା?
ମୁଁ ଆଜି ଏବେ ବ୍ରେକଫାଷ୍ଟ ବନାଉଛି, ସେମି ଉପମା ହବ।
ଆଚ୍ଛା।
ତା ପାଇଁ ଭେଜିଟେବଲ୍ କାଟୁଛି, ଗାଜର, ବିଟରୁଟ୍ ଆଉ ଫୁଲକୋବି, ତାପରେ ବିନ୍ସ କାଟିବି। ବିନ୍ସ। ଆଉ ସେମି ଉପମାରେ ଯାହା ବି ପରିବା ପକେଇଲେ ଚଳିବ, ତମ ଇଚ୍ଛା ଅନୁସାରେ। ଗ୍ରୀନ୍ ମଟର ବି ପକେଇଲେ ଚଳିବ, ବଟ୍ ଗ୍ରୀନ୍ ମଟର ଏବେ ଆଭେଲେବଲ୍ ନାହିଁ, ତ ମୁଁ ଗ୍ରୀନ୍ ମଟର ଆଡ଼୍ କରିପାରୁନି। ଫାଇନାଲି ମୋର ଭେଜିଟେବଲ୍ କଟା ସରିଲା। ଭେଜିଟେବଲ୍ କାଟି ଦେଇଛି। ଏଥିରେ ଆଳୁ ବି ପକେଇଲେ ଚଳିବ, ବଟ୍ ମୁଁ ଆଳୁ କାଟିନି। ଆପଣମାନଙ୍କ ଇଚ୍ଛା, ଆଳୁ ବି ପକେଇ ପାରିବେ। ଆଳୁ ପକେଇଲେ ତ ଆହୁରି ବଢ଼ିଆ ଲାଗିବ। ଆଉ ଏଠି ମୁଁ 2ଟା କଞ୍ଚା ଲଙ୍କା ଆଉ ଅଦା ଖଣ୍ଡେ ଗ୍ରେଟ୍ କରିଦେଇଛି, ଗୋଟେ ପିଆଜ ଆଉ ଗୋଟେ ବଡ଼ ଟମାଟୋ ନେଇଛି। କ୍ୱାଣ୍ଟିଟି, ସେମିର କ୍ୱାଣ୍ଟିଟି ଅନୁସାରେ ଆପଣ ପିଆଜ ଟମାଟୋ ୟୁଜ୍ କରିପାରିବେ। ଯଦି ଅଧିକ କରୁଛନ୍ତି ତାହେଲେ 2ଟା ଟମାଟୋ ଆପଣଙ୍କୁ ପକାଇବାକୁ ପଡ଼ିବ ଆଉ ପିଆଜ ବି ଆଉ ଟିକେ ଅଧିକା ପକାଇବାକୁ ପଡ଼ିବ। ଏଠି ମୁଁ ସେମି ଭାଜୁଛି। ସେମିକୁ ଟିକେ ହାଲକା ଭାଜି ଦେଉଛି। ଭାଜି ସାରିଲା ପରେ ପ୍ରସ୍ତୁତ ହେବ ସେମି ଉପମା। ପ୍ରସ୍ତୁତ କରିବା। ସେମି ଭଜା ହେଇଗଲା। ଏବେ ହାଲକା ସୋରିଷ ପକେଇଦେବା, ତାପରେ କଞ୍ଚା ଲଙ୍କା, ଅଦା ଟିକେ ଫ୍ରାଏ ହେଇଯାଉ। ଓ ଲାଗିଗଲା।
ତାପରେ ଭୃସୁଣ୍ଡା ପତ୍ର ପଡ଼ିଲା।
ଟିକେ ହାଲକା ଫ୍ରାଏ ହେଇସାରିଲା ପରେ
ଭୃସୁଣ୍ଡା ପତ୍ର ପଡ଼ିଲା, ଫ୍ଲେଭରଟା ବଢ଼ିଆ ଆସିବ।
ବହୁତ ବଢ଼ିଆ ଲାଗିବ। ଏବେ ପକେଇ ଦଉଛି ପରିବା। ହଳଦୀ ପାଉଡର, ଦେନ୍ ଲୁଣ। ଲୁଣ ହଳଦୀ ଭଲସେ ଗୋଳେଇ ଦେଲି। ତାପରେ ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ସିଝିଲେ ଏଥିରେ ଟମାଟୋ ପକେଇବା।
କିନ୍ତୁ ପରିବା ସିଝିଗଲାଣି, ତ ଏବେ ଆମେ ଟମାଟୋ ପକାଇଦେବା। ଟମାଟୋକୁ ସିଝିବାକୁ ଟିକେ ଟାଇମ୍ ଲାଗିବ, ମାନେ ଆଉ ଗୋଟେ 5 ମିନିଟ୍ରେ ହେଇଯିବ, ସିଝିଯିବ। ଏବେ ପାଣି ଦେଇଦେବା। ଏବେ ମୁଁ ପାଣି ଦେଇଦେଇଛି। ପାଣି ଫୁଟି ସାରିଲା ପରେ ଯାଇକି ସେମେଇ ପକାଇବି। ଘୋଡ଼େଇ ଦେବା, ପାଣି ଫୁଟିବାକୁ ଛାଡ଼ିଦେବା।
ଏବେ ପାଣି ଫୁଟିଗଲା, ତ ମୁଁ ସେମେଇ ପକାଇ ଦେଉଛି।
ସେମେଇ ପଡ଼ିଗଲା ଏଇଥିରେ।
ଦେଖନ୍ତୁ, ଏବେ ପୁରା ପାଣି ଶୁଖିଯାଇଛି। ସେମେଇ ଉପମା ଆମର ରେଡ଼ି ହେଇଯାଇଛି। ଆକ୍ଚୁଆଲି ସବୁବେଳେ ସେମେଇ ଉପମାରେ ପାଣି ଦେଲାବେଳେ ଅଳ୍ପ ହିଁ ପାଣି ଦେଲେ ସବୁଠୁ ଭଲ, କାହିଁକିନା ଯଦି ଅଧିକ ପାଣି ଦେବା, ସେମେଇ ପୁରା ସିଝିଯିବ। ଏବେ ସକାଳ 9:30 ହେବ, ଆମେ ବସିକି ଉପମା ଖାଉଛୁ। ଝିଅ ବି ଖାଉଛି। ଝିଅ ମୋ ବୋଉଙ୍କୁ ଖାଇବାକୁ ଦେଉନି, ନିଜେ ଖାଉନି କି ଖୁଆଇବାକୁ ବି ଦେଉନି। ଏମିତି ଡିଷ୍ଟର୍ବ କରେ ସବୁବେଳେ ସେ ତାଙ୍କୁ।
ଏପଟେ ମୁଁ ଭାତ ବସେଇଦେଲି, ତାପରେ ଏପଟେ ଡାଲି ବସେଇଦେଲି।
ଝିଅ ଗାଧେଇକି ଏବେ ଆସିଲା, ତ ତାକୁ ମୁଁ ରେଡ଼ି କରିଦେଉଛି। ତାକୁ ରେଡ଼ି କରିସାରିଲା ପରେ ସେପଟେ ପୁଣି ଭାତ ଡାଲି ବସେଇଛି। ରୋଷେଇ ଘରକୁ ପୁଣି ଯିବାକୁ ପଡ଼ିବ, ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ।
ବେକ ବେକ ବେକ।
ଝିଅକୁ ରେଡ଼ି କରିଦେଲି ମୁଁ, ବାକି ରହିଲା ତାକୁ ଖାଲି ଖୁଆଇବା କାମ।
ଭାତ ହେବା ଉପରେ ଏବଂ ଡାଲି ହେଇଗଲାଣି, ଓହ୍ଲେଇ ଦେଇଛି। କଲରା କାଟୁଛି ଏବେ, କଲରା ଭଜା ହେବ ଆଉ ଆଳୁ ବାଇଗଣ ଭଜା ହେବ। ମାନେ ଶୁଖା ଭଜା ନୁହଁ, ଟିକେ ଟିକେ ପାଣି ଭଜା, ଯେମିତିକି ଟମାଟୋ ଦେଇକିରି ସେଟା ଭଲ ଲାଗିବ।
ଡାଲି ସିଝି ଯାଇଥିଲା, ମୁଁ ତାକୁ ଓହ୍ଲେଇ ଦେଇଥିଲି। ଏବେ ଡାଲି ପାଇଁ ଛୁଙ୍କ ଦେଇଦେବା, ତାପରେ ଆଳୁ ବାଇଗଣ ଭଜା ବସେଇବି।
କରିବା ଆଳୁ ବାଇଗଣ ଭଜା, ତା ପାଇଁ ମୁଁ ସୋରିଷ ତେଲ ୟୁଜ୍ କରୁଛି, ଟେଷ୍ଟ ଭଲ ରହିବ। ଏଇଟା ଏଇଟା ହେଉଛି ଖଡ଼ଗପୁର ମସଲା।
ଏଇଟା କ'ଣ?
ଆର ଟେଷ୍ଟ ବଢ଼ିଆ ଭଲ ଥାଏ, ଟେଷ୍ଟ ଲାଗେ ତରକାରୀ ପକେଇଲେ। ତ ମୁଁ ଟିକେ ଖଡ଼ଗପୁର ମସଲା ଦେଇଦେଉଛି। ସିମ୍ରେ ୟାକୁ ଟିକେ 2 ମିନିଟ୍ ଏମିତି ଭାଜିବା, ତାପରେ ହାଲକା ପାଣି ଦେବା ସିଝିବା ପାଇଁ, କାହିଁକିନା ମୁଁ ବାଇଗଣ ଆଳୁକୁ ମୋଟା ମୋଟା ସାଇଜ୍ କରିକି କାଟିଛି। 2 ମିନିଟ୍ ଭାଜି ହେଇଗଲା, ଏବେ ହାଲକା ପାଣି ଦେଇଦେବା। ବାସ୍, ହେଇଗଲା। ଏବେ ଘୋଡ଼େଇ ଦେବା। ଇଶୁ, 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 ଇଶୁ କାଇଁ? ଇଶୁ କାଇଁ? ଇଶୁ କାଇଁ? ମୁଁ ଲୁଚିଗଲି ଇଶୁ।
ୱାଓ, ଦେଖନ୍ତୁ ଏଇଟା ମା ଝିଅ କେମିତି ଗେଲ ହଉଛନ୍ତି। ବହୁତ ବଢ଼ିଆ, ଅତି ସୁନ୍ଦର। ଇଶୁ, ଇଶୁ, ହାଇ କରିଦେଲା ଏଇଠି ଦେଖିକି।
Hi, hi.
Ishu, I love you କହିଦିଅ।
I love you. I love you too.
I love you too.
I love you three.
I love you too.
ସେଇପଟେ ଆଳୁ ବାଇଗଣ ଭଜା ବସିଛି। ଏବେ ମୁଁ ଏପଟେ କଲରା ଭାଜିଦେବି।
ଆଳୁ ମୁଁ ଏଥିରେ ପକେଇନି। ଆଳୁ ଘରେ ଏତେ ଖାଆନ୍ତିନି, ଓନ୍ଲି ଭେଜିଟେବଲ୍ ପକାଏ, କିନ୍ତୁ ବହୁତ କମ୍। ସବୁ ଜିନିଷରେ ଆଳୁ ପଡ଼େ, କିନ୍ତୁ ବହୁତ। ହଳଦୀ ଲୁଣ ସବୁ ପକେଇଦେଲି, ଘାଣ୍ଟିଦେଲି। ଏବେ ଘୋଡ଼େଇଦେବା। ବାସ୍, ବାଇଗଣ ସବୁ ସିଝିଗଲାଣି। ସବୁ ମୁଁ ଏବେ ଟମାଟୋ ପକେଇଦେବି। ଫାଳେ ଟମାଟୋ ପକେଇଛି, ବେଶୀ ପକେଇଦେଲେ ଖଟା ହେଇଯିବ, କାହିଁକିନା ଅଳ୍ପ ଭଜା ହେଇଛି ତ ସେଥିପାଇଁ। ଘାଣ୍ଟି ଦେଲି, ଘୋଡ଼େଇ ଦେବି। ଦେଖିବା କଲରା ସିଝିଲାଣି କି ନାହିଁ। ଅଧା ତ ହେଇସାରିଲାଣି, ଅଧା। ଫାଇନାଲ ବାଇଗଣ ଭଜା, କଲରା ଭଜା ହେଇଗଲା। ଆଉ ଏଠି କାଲି ଯେଉଁ ମଟନ୍ ତରକାରୀ ଥିଲା, ସେଇଟା ଗରମ ହେଉଛି ଝିଅ ପାଇଁ। ବାସ୍, ସବୁ ଆଜି ଲଞ୍ଚ ରେଡ଼ି ଆଜିର ଖାଇବା। ଚଲ।
दुकान से भी जल्दी आ गए। हाँ, दुकान से जल्दी आ गया। कोई खास बात लगती है? खास बात ही है। अच्छा सुन, मैं खाना खाने के बाद आज ट्रिपल सोडा पीने वाला हूँ, तो मेरे लिए ट्रिपल सोडा रेडी रखना। ओहो।
Hello, good evening. ଏବେ ସନ୍ଧ୍ୟା ହେଇଗଲାଣି।
ଦିନର କାର୍ଯ୍ୟକ୍ରମ ସବୁ ସରିଯାଇଛି। ଏବେ ଡିନର୍ ପାଇଁ ମୁଁ ସବୁ ରେଡ଼ି କରୁଛି, ରୁଟି ଆଉ ଆଜି ହେବ ଆମର ଚିଲି ଚିକେନ୍, କାହିଁକିନା ଭାଇ, ଦିଦି, ନଣନ୍ଦ, ପୁତୁରା ଏବେ ସମସ୍ତେ ଆଉ ଏବେ ଆସୁଛନ୍ତି, ତ ସେମାନଙ୍କ ପାଇଁ ବି ମୁଁ ବନେଇ ଦେଉଛି। ସେମାନେ ଆସିଲା ବେଳକୁ ପୁରା ଖାଇବା ପିଇବା ରେଡ଼ି କରିଦେଇଥିବି, ଆସିଲେ ସମସ୍ତେ ମିଶିକି ଖାଇବୁ। ଦେଖନ୍ତୁ, ଏଇଠି ଜେଜେମା ନାତୁଣୀ ବସିଛନ୍ତି। ଇସୁ ନେଲ୍ କଲର୍ ଲଗାଉଛି। ଇସୁ ବୋଉଙ୍କୁ ନେଲ୍ କଲର୍ ଲଗେଇ ଦଉଛି। ହଁ ଇସୁ, ନାଇଁ ମାମା, ସେମିତି ନାହିଁ, ତମେ ଲଗାଅ, ତମେ ଲଗାଅ। ଇସୁ, ତମେ ଲଗାଅ। ହଁ, ମିଟୁକୁ ଲଗେଇ ଦିଅ ନେଲ୍ କଲର୍, ମିଟୁକୁ ଲଗେଇଦେଲ ଇସୁ। ହଁ, ଗ୍ଲାସକୁ ଲଗେଇ ଦିଅ। ୟେସ୍, ତମକୁ ଆସୁଛି ନେଲ୍ କଲର୍ ଲଗେଇବା ପାଇଁ? ସୁନା, ହାଇ କହିଦିଅ। I love you. ହେଇଗଲା। ଏଠି ଆମ ମିଷ୍ଟର ପୁଣି ପକୋଡ଼ା ଛାଣିବା ଉପରେ, କାହିଁକିନା ଆଜି ଆମର ଚିଲି ଚିକେନ୍ ହବ।
ସେଇଟା ଭୁସୁଣ୍ଡା ପତ୍ର ଅଛି, ଦିଅ।
ହୁଁ, ନିଅ, କଡ଼ିପତା ନିଅ। ଏଇଟା ତ?
ହଁ।
ହୁଁ, ଦଉଛି। ଦେଖନ୍ତୁ, ଏଥିରେ କଡ଼ିପତା ପଡ଼ିଲା, ତାପରେ ଲେମ୍ବୁ।
ପଳେଇ।
ବାସ୍, ଗୋଟେ ଲେମ୍ବୁ ହିଁ ତ?
ହଁ। କାଳି, ହଁ, ହେଇଗଲା।
ଏଥିରେ କ'ଣ କ'ଣ ପୁଣି ପକେଇଲ? କାଲି ଯାହା ପକୋଡ଼ାରେ ପକେଇଥିଲ ନା? ହୁଁ, ଓକେ। ଏଇଠି କ୍ୟାପ୍ସିକମ୍, ପିଆଜ କାଟିକି ରଖାହେଇଛି ଚିଲି ପାଇଁ। ଦେଖନ୍ତୁ, ଏଇଟା ପକୋଡ଼ା ଛଣା ହେଲାଣି। ପୁଣି ଏତେ ସାରା ଅଛି, ଆହୁରି ଛଣା ହେବ। ଛଣା ହେଇସାରିଲା ପରେ ଗୋଟେ ଦୁଇ ପିସ୍ ମୁଁ ଆଗେ ଖାଇଦେବି, ତାପରେ ଦେଖିବା ଚିଲି ଚିକେନ୍ ବନା ହେବ ତାପରେ, ହଁ କି ନାହିଁ? ମୋ ହଜବେଣ୍ଡକୁ ଆଜି ଟିକେ ଥଣ୍ଡା ହେଇଯାଇଛି।
ପଡ଼ିବ ପଡ଼ିଯିବ, ଉଠିଲ ସାଇଡ଼୍ ପଡ଼ିଯିବ, ତେଲ ପଡ଼ିଯିବ।
ବେଶୀ କୋଲ୍ଡ ଡ୍ରିଙ୍କସ୍ ପିଉଛ। ପଡ଼ୁ, ତେଲ ହାତରେ ପଡ଼ିଗଲେ 2 ଦିନ ଛୁଟି ମୋର ରୋଷେଇର।
ହେଇଯିବ ନା ପିଇଯିବ ନା କମିଯିବ?
ନାଇଁ ମ, କମିବନି, ହେଇଯିବ। ଏ ଆସିଗଲେ।
जितना नया चीज सिखा रहा हूँ, पीछे पीछे का तो सब भूल गए।
ମାମା, ମମିକୁ ନମ କରିଦିଅ, ନମ କରିଦିଅ। ଇସୁ, ଇସ୍ ଧନ କୁଆଡ଼େ? ଦିଦି ଏବେ ସସ୍ ବନଉଛନ୍ତି, କର୍ଣ୍ଣଫ୍ଲୋର।
ଏଇଠୁ ଦି ପିସ୍ କାଢ଼ିବି କି ଝିଅ ପାଇଁ?
ହଁ, ଦି ପିସ୍ ବାହାର କରିଦିଅ, କାହିଁକିନା ମୋ ଝିଅ ଚିଲି ଚିକେନ୍ ଖାଇବନି, ରାଗ ହେଇଯିବ।
ହଁ, ଏଇଟା ଗୋଡ଼ ଗୁଡ଼ା ଇଏ କୋଉଟା କଣ ଅଛି ଦେଖ, କାଢ଼।
ହଁ। ସସ୍। ତମକୁ ଆମେ ଅପେକ୍ଷା କରିଥିଲୁ, ଜଲ୍ଦି ଜଲ୍ଦି ଆସିଲେ ସେ ସସ୍ ଫସ୍ ବନେଇକି ବନେଇବ ବୋଲି।
ଏଠି ପିଙ୍କୁ ଅଫିସରୁ ଆସିଲା, ତାପରେ ଯାଇକି ଆମେ ଆସିଲୁ ନା, ସେଥିପାଇଁ।
ହଁ। Soya sauce.
Chilli sauce.
ପିଠା ମଧ୍ୟ କାଇଁ ବଡ଼ଟା ଦେଇଦେଲ।
କଣ କରୁଛ କିରେ ତମେ ଦୁଇ ଜଣ ଯାକ?
ଓ ବାପା!
ହାଁ, କଣ କରୁଛ ଦୁଇ ଜଣ ଯାକ?
ମିଠା।
मीठा खाଉଛ?
कुछ मीठा हो जाए।
और मोटी हो जाएगी, कितना खा रही है मीठा।
ଏବେ ମୋଟି ହେଲେ କ'ଣ କିଛି ପ୍ରୋବ୍ଲେମ ନାହିଁ।
ପକେଇଲି।
ହଁ, ପକା ପକା।
ପଜ ଆସେ ଟିକେ ହଉ।
ତେଲରେ ଯେଉଁ ମୁଁ କାଟିକି ରଖିଥିଲି ଅଦା ରସୁଣ ଛୋଟ ଛୋଟ କଟା ହେଇଥିଲା, ସେଇଟା ପକା ହେଇଗଲା। ଜଷ୍ଟ ଫ୍ରାଏ କରାହେଉଛି ତାକୁ। ତାପରେ ପିଆଜ ପଡ଼ିଲା। ଏଇଟା କେତେ ଟାଇମ୍ ଫ୍ରାଏ ହେବ?
10 ମିନିଟ୍।
10 ମିନିଟ୍ ମାନେ ପିଆଜ 10 ମିନିଟ୍, କ୍ୟାପ୍ସିକମ୍ 10 ମିନିଟ୍, ମିଶେଇକି 20 ମିନିଟ୍।
ମିଶେଇକି 10 ମିନିଟ୍, ଇଏ 5 ମିନିଟ୍, ସିଏ 5 ମିନିଟ୍।
ଆଚ୍ଛା। ଓକେ, ପିଆଜ 5 ମିନିଟ୍ ଫ୍ରାଏ ହେଇସାରିଲା ପରେ ପୁଣି କ୍ୟାପ୍ସିକମ୍ ପକା ହେବ। ନହେଲେ କ୍ୟାପ୍ସିକମ୍ଟା ଜଲ୍ଦି ପକେଇଦେଲେ ଜଲ୍ଦି ସିଝିଯିବ, ନାଇଁ କି? ଟିକେ ଚିଲିରେ ଟିକେ କଞ୍ଚା କଞ୍ଚା ରହିବା ଦରକାର ନା। ଏଇଟା କ'ଣ?
ଚିନି ଟିକେ ପଡ଼ିବ।
ଚିନି କାହିଁକି ପକାଯାଉଛି? ଆଚ୍ଛା।
ଆହୁରି ଭଲ।
ହଁ।
ଦେଖନ୍ତୁ, ପିଆଜ ଟିକେ ହେଇଗଲା, ଏବେ କ୍ୟାପ୍ସିକମ୍ ପଡ଼ିବ।
ଆଚ୍ଛା। 5 ମିନିଟ୍ ପରେ ପୁଣି କ୍ୟାପ୍ସିକମ୍ ବି ହେଇଯିବ। ଇସୁ, ଭାଇ ଭଉଣୀର ମିଳନ ପୁଣି ଥରେ ହେଇଗଲା। ପୁରା ଦୌଡ଼ା ଦୌଡ଼ି ହେଇକି ଖେଳୁଛନ୍ତି। ଇସୁ କୁଆଡ଼େ ଗଲା? ଇସୁ, ଷ୍ଟାର୍ଟ।
କରି ପାଉଡ଼ର ପଡ଼ିବ।
ଆଚ୍ଛା।
କରି ପାଉଡ଼ର ପଡ଼ିଲେ ଭଲ ଟେଷ୍ଟ ଆସେ। ଚିକେନ୍ ମସଲାଠୁ କରି ପାଉଡ଼ର ଭଲ ଟେଷ୍ଟ।
ଚିକେନ୍ ମସଲା।
ଅଳ୍ପ ପଡ଼ିବ।
ଆଚ୍ଛା, କରି ପାଉଡ଼ର ପଡ଼ିଲା, ତାପରେ ଚିକେନ୍ ମସଲା ପଡ଼ିଲା, ଆମର ପଡ଼ିଲା ଚିକେନ୍। ଧୀରେ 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 ପଡ଼ିଯିବ। ୟେସ୍।
ହେଇଗଲାଣି?
ଗୋଳେଇ ଦିଅ ଭଲସେ। ଏବେ ସସ୍ ପଡ଼ିବ।
ଏଥିରେ ଭିନେଗାର ଅଛି, ସୋୟା ସସ୍ ଅଛି,
ଚିଲି ସସ୍ ଅଛି, ଟମାଟୋ ସସ୍ ଅଛି, ବ୍ଲାକ୍ ପେପର ପାଉଡର।
ଆଉ
ଆଉ କର୍ଣ୍ଣଫ୍ଲୋର ଆଣ୍ଡ ୱାଟର। ଏଟା ଗରମ ମସଲା ବି ପକା ହେଉଛି। ଭଲସେ ଗୋଳେଇ ଦିଅ। ସବୁ ମସଲା ମସଲି ପକେଇବା ସରିଲା ନା?
ହଁ।
ଏବେ ତାପରେ କ'ଣ କରାହବ? ଘୋଡ଼ା ଦିଆଯାଉଛି। କେତେ ଟାଇମ୍ ପାଇଁ?
ଆଉ ଘୋଡ଼େଇବିନି।
ଆଉ?
ସେମିତିରେ ହେଇଯିବ।
ବାସ୍, ସେମିତି ଖାଲି ଘାଣ୍ଟା ହେଉଥିବ?
ହୁଁ।
ଓକେ, ତାହେଲେ ଆଉ କିଛି ସମୟ ପରେ ଆମର ଚିଲି ଚିକେନ୍ ହେଇଯିବ ପ୍ରସ୍ତୁତ। ତାପରେ ଖାଇବା ଆଉ।
ଏଣ୍ଡରେ ପଡ଼ିଗଲା ଧନିଆ ପତ୍ର। ହେଇଗଲା।
ହଁ, ତେଣିକି
ଏବେ ସରିଲା, ଅଲରେଡ଼ି ରେଡ଼ି ହେଇଗଲା ଚିଲି ଚିକେନ୍।
ଖାଲି ରହିଲା ଟେଷ୍ଟ କରିବାର ବାକି।
ଖାଲି ରହିଲା ଟେଷ୍ଟ କରିବାର ବାକି, କେମିତି ହେଇଛି। ଆଉ ତମକୁ ନମ୍ବର ଦିଆଯିବ କି କେତେ ବଢ଼ିଆ ହେଲା। ମୁଁ ଚିକେନଟାକୁ କାଢ଼ିଲି,
हाँ, बिना नहीं खा।
ହେଲା।
नहीं खाऊंगा।
ହେଲା।
खा, अंडा खा, अंडा खा।
କେମିତି ଦେଖେଇବ ସମସ୍ତଙ୍କର ପାଖକୁ ନେଇକି ଥାଳିଟା ଦେଖେଇବ।
खा, खा। खाना है, बोलो, बिरयानी खाना है।
ବିରିୟାନୀ।
ଖାଉ ସେ କଣ କଲେ କରୁଛି ସେ ଖାଉ, ବିରକ୍ତ ହୁଅନି କିଏ।
ବଢ଼ିଆ ହେଇଛି।
ବିରିୟାନୀ ବିରିୟାନୀ।
ଖା ଖା ଖା।
କବାଟ ଦେଇ ସେ ହଁ ଦବ ସେ।
ଦେଖନ୍ତୁ, ସମସ୍ତେ ଖାଇ ବସିଛନ୍ତି।
ମିଣ୍ଟୁ ତୋତେ କଣ କହୁଛି ଶୁଣୁନୁ।
ମୋ ଝିଅ ଖାଇ ବସିଛି।
ସେ ଖାଉଛି, ମତେ ଆଉ ଦେ ନା।
ମତେ ଆଉ ଦେ ନା।
ଦେ ନା। ସେ ଖାଉଛି।
ମତେ ଟିକେ ଅଣ୍ଡା ଦେଲ।
ବିରିୟାନୀ ବି ପାର୍ସଲ ଆସିଛି ଆଜି।
ଅଣ୍ଡା ଖା।
ବାବା,
ହଁ, ବାବୁଛି।
ଅଣ୍ଡାଟା ଖାଇଦେ।
ତମ ହାତରୁ କଣ ଗାମୁଛା ସହିତ ଭିଡ଼ିଓ କରୁଛି।
ସେଟା ବି କହିବାର ଥିଲା।
Biryani bites.
Chilli chicken ରୁଟି।
ପାଣି।
को कैसे समझाऊं कि मैं गोली का नहीं, गोली मेरा इंतजार कर रहा है। कोमल, मेरे एक पेशेंट का फोन आया था, उसकी तबीयत ठीक नहीं है, मुझे उसे देखने जाना पड़ेगा।
କଣ କେମିତି ହେଇଛି? କେମିତି ହେଇଛି ଚିଲି ଚିକେନ?
मैं जाऊं?
ଭଲ ହେଇଛି।
ଦିଦି ତ ବିରିୟାନୀ ଖାଉଛନ୍ତି।
ମୁଁ ତ ବିରିୟାନୀ।
ବିରିୟାନୀ। ଚାଖ ଚାଖ ଗୋଟେ।
ଏଇଠି ଅଛି।
ଏଇଠି ଅଛି, ଖାଇଦେ।
ଏସୁ ପିଲା କଣ ଖାଉଛି? ଚିକେନ ଖାଉଛି।
ଆଉ
ଇସୁ, ଇସୁ କଣ ଖାଉଛି? ଇସୁ କଣ ଖାଉଛି? ଇସୁ ଧନ, ସେ ଖାଉଛି, ପାଣି ପିଉଛି, ଖାଉଛି, ପାଣି ପିଉଛି। ଇସୁ ଅଣ୍ଡା ଖାଉଛି। ଆଚ୍ଛା।
ଦେଲୁ ରାଇସଟା।
ରାଇସ୍ ଦିଅ, ରାଇସ୍।
ବୋଟଲ ନେଇ, ବୋଟଲ ବିଲୁ ନେଇଗଲା ନା? ଆଉ ଇସୁ କେମିତି ପାଣି ପିଇବ?
ଆରେ ପିଙ୍ଗେ ନେଲୁ ନା ଆଉ?
ଆଉ ଖାଇଦିଅ, ଖାଲି ଅଣ୍ଡା ଖାଇଦିଅ, ଖାଲି ଅଣ୍ଡା ଖାଇଦିଅ। ନାଇଁ, ବୋଟଲ ନାହିଁ। ଇସୁ ପାଣି ବୋଟଲ ଖୋଜୁଛି ତାର।
କାନ୍ଦିବ ଆଇଲେ ରଖିଦେଇଥା।
ଇ ଆଚ୍ଛା, ମୋ କଥା ଶୁଣିଲ? ଏଇଠି ବସ। ଏଇ ନାଇଁ, ବସ, ନହେଲେ ମାମା ରାଗିଯିବ ନା। ମାମା ରାଗିଯିବ ନା ନହେଲେ। ଆଚ୍ଛା, ମୁଁ ରାଗିଗଲି, ମାମା ରାଗି ଯାଉଛି। ଆଉ ବସ ମାମା ପାଖେ, ଏଇଠି ବସ। ମୁଁ କ'ଣ କହୁଛି ଶୁଣ, ଏଇଠି ବସ। ମାମା କଥା ଶୁଣିବ ନା ନାଇଁ? ଶୁଣିବନି? ନ ଶୁଣିଲେ ମାମା କ'ଣ କରିବ? ରାଗିଯିବ ନା? ରାଗିଯିବ ନା? ତାହେଲେ ମାମା କଥା ଶୁଣିବ ନା ଶୁଣିବନି? ତାହେଲେ ମାମା ରାଗିଯିବ। ଆଉ ମତେ ଟିକେ ଗେଲ କରିଦେଲ ସିନା। ମତେ ଟିକେ ଗେଲ କରିଦେଲ। I love you, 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 I love you. ମୋ ଧନଟା, ମୋ ଗେଲୁଟା। ବିଲୁ ବୋଟଲ ନେଇଯାଇଛି ତମର? ରାତିରେ ନେଇଗଲା? ଓ ମାମା, ମୋ ପିଲାର ବୋଟଲ ବିଲୁ ନେଇଗଲା। ତାହେଲେ ଆମେ ଏବେ କଣ କରିବା? ହଁ? ତାହେଲେ ଏବେ କଣ କରିବା? ଆଉ ତ ବୋଟଲ ନାହିଁ, ଆଉ ତ ବୋଟଲ ନାହିଁ, ଆମେ କଣ କରିବା ଏବେ? ଆଉ ତ ବୋଟଲ ନାହିଁ, ଆମେ କଣ କରିବା? ନୟା ବୋଟଲ ଆଣିବା। ଡାନ୍ସ କରିଦେଲ, ଡାନ୍ସ କରିଦେଲ। ଇଲୁମିନାଟି, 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 ହରେ ରାମ ହରେ ରାମ ହରେ କୃଷ୍ଣ ହରେ ରାମ। କାଇଁ ହରେ ରାମ ହରେ କୃଷ୍ଣ ହରେ ରାମ କେମିତି? ହରେ ରାମ ହରେ ରାମ ହରେ କୃଷ୍ଣ ହରେ କରିଦେଲ, କରିଦେଲ। ଏମିତି କଣ? ଏଇଟା କଣ? ଏଇଟା କଣ? ପପି, ପପି, ପପି। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଏବେ ଝିଅ ସହିତ ଗେଲ ହଉଥିଲି। ଆହୁରି ଏବେ 10 ମିନିଟ୍ସ ଗେଲ ହେଇଛି, ଆହୁରି ଗୋଟେ ଘଣ୍ଟାଏ ଗେଲ ହବ ସେ ମୋ ସହିତ। ମାନେ ଶୋଇଲା ବେଳକୁ ଏବେ ପୁରା ରାତି 12:30 ନହେଲେ 1 ରାତି। ତାପରେ ସିଏ ଶୋଇପଡ଼ିବ, ପୁଣି ମୋତେ ନିଦ ହେଲା ବେଳକୁ ଆହୁରି ଘଣ୍ଟାଏ ଲେଟ୍। ଏମିତି କରେ ସିଏ ମୋ ସହିତ। ଆଉ ମୋତେ ତ ଜଲ୍ଦି ଉଠିବାକୁ ପଡ଼ିବ। ସିଏ ତ ଜଲ୍ଦି ଉଠିବନି, ସିଏ ଲେଟ୍ରେ ଉଠିବ। ଇଏ ମାନେ ବାପା ଝିଅ ଶୋଇଥିବେ, ମୁଁ ଉଠି ପଡ଼ିଥିବି। ଟୋଟାଲି କୌଣସି କାମ କରେଇ ଦଉନି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଏବେ ମୁଁ ଏଇଠୁ ମୋର ଭିଡ଼ିଓ ରଖୁଛି। ପୁଣି ଦେଖା ହବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ନାଇଟ୍।
Good night.